Hello friends, Ajay here, welcome back to another fresh episode of Tech. ଯେମିତିକି ଭିଡ଼ିଓ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଦେଖି ସାରିବେଣି ଆଜିର ଏଇ ଭିଡ଼ିଓରେ ଆମେ କେଉଁ ବିଷୟରେ ଡିସ୍କସ୍ କରିବା। ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଜବରଦସ୍ତ ଗୋଟେ ଫଟୋ ଏଡ଼ିଟ୍ ବିଷୟରେ ଜାଣିବା। ପିକ୍ସାର୍ଟ ତ ଆମେମାନେ ସମସ୍ତେ ୟୁଜ୍ କରିଥାଉ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆମେମାନେ ଜାଣିବା ଯେ ପିକ୍ସାର୍ଟରେ ଆପଣ କେମିତି ଏଭଳି ଭାବରେ ନିଅନ୍ ଲାଇଟିଂ ଇଫେକ୍ଟ ଦେଇ ନିଜ ଫଟୋକୁ ଗୋଟେ ଜବରଦସ୍ତ ଲୁକ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ପିକ୍ସାର୍ଟ ଆପ୍ଲିକେସନକୁ ୟୁଜ୍ କରିବା। ପିକ୍ସାର୍ଟ ଆପ୍ଲିକେସନ ତ ଅବଭିୟସଲି ସମସ୍ତଙ୍କ ପାଖରେ ଥାଏ। ଯଦି ବି ଆପଣଙ୍କ ପାଖରେ ନାହିଁ, ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ, ପ୍ଲେ ଷ୍ଟୋର ବି ଆଭେଲେବୁଲ୍, ଆପଣ ଇନଷ୍ଟଲ୍ କରିପାରିବେ। ତ ଯେଉଁ ନିଅନ୍ର ସବୁ ସେପ୍ ଗୁଡ଼ିକ ଆମର ୟୁଜ୍ ହେବ, ନିଅନ୍ର ସେପ୍ ଯେଉଁ ସ୍ପାଇରାଲ ହେଉ, ଟ୍ରାଙ୍ଗଲ ହେଉ, ଯେଉଁଗୁଡ଼ିକ ଭିଡ଼ିଓରେ ୟୁଜ୍ ହେଇଛି, ସେ ସବୁ ଇମେଜ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ସେଠୁ ଯାଇ ଆପଣ ଏସବୁକୁ ଆରାମସେ ଡାଉନଲୋଡ଼ କରିଦେଇ ପାରିବେ ଗୋଟିଏ ସେକେଣ୍ଡରେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ପିକ୍ସାର୍ଟ ଆପ୍ଲିକେସନକୁ ଓପନ୍ କରିଦେବା। ଓପନ୍ କଲା ପରେ ଆପଣ ନିଜର ଯେକୌଣସି ଫଟୋକୁ ବାଛନ୍ତୁ। ତ ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି କିଛି ବି ଫଟୋ ଦେଖାଇ ଦେଉଛି। ଯେକୌଣସି ଫଟୋ ମୁଁ ଏଠି ଦେଖାଇ ଦେଉଛି, ଯେଉଁଟାକୁ ଏଡ଼ିଟ୍ କରି ମୁଁ ଆପଣଙ୍କୁ ଦେଖାଇ ପାରିବି ଏକ୍ଜାମ୍ପଲ୍ ନେବା ପାଇଁ। ବଟ୍ ଆପଣ ଏଠୁ କିଛି ବି ଫଟୋକୁ ଏଡ଼ିଟ୍ କରିପାରିବେ, ନିଜର ଯେକୌଣସି ଫଟୋକୁ ଏଡ଼ିଟ୍ କରିପାରିବେ। ମୁଁ ଏଇ ଏକ୍ଜାମ୍ପଲ୍ ନେବା ପାଇଁ ଏଇଟାକୁ ଆପଣଙ୍କୁ ଏଡ଼ିଟ୍ କରିକି ଦେଖାଉଛି। ତ ବର୍ତ୍ତମାନ ଫଟୋ ଆମର ଲୋଡ଼୍ ହେଇଯାଇଛି। ବର୍ତ୍ତମାନ ଆପଣ ଏଠି ଯାଆନ୍ତୁ ତଳକୁ, ଡ୍ର ଅପସନ୍ ଦେଖାଉଥିବ। ଏଠି ଦେଖନ୍ତୁ, ଏଠି ଡ୍ର ଅପସନ୍ ଅଛି, ଏଇ ଉପରେ ହିଁ କ୍ଲିକ୍ କରନ୍ତୁ। ଡ୍ର ଉପରେ କ୍ଲିକ୍ କରନ୍ତୁ। ଦେନ୍ ପୁଣି ଥରେ ଏଠି ଡ୍ର ଲେଖା ହେଇଛି, ଡ୍ର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଗୋଟେ ଗ୍ୟାଲେରୀ ସିମ୍ବଲ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ, ସେ ଉପରେ କ୍ଲିକ୍ କଲା ପରେ ଉପରେ ଏଠି ଲେଖା ହେଇଛି ଫଟୋ। ଭଲ ଭାବରେ ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠୁ ଆପଣଙ୍କୁ ନିଅନ୍ ଲାଇଟିଂର ଫଟୋ ଗୁଡ଼ିକ ବାଛିବାକୁ ପଡ଼ିବ। ତ ଏଇ ସବୁର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ, ସେଠୁ ଆପଣ ଯାଇ ଇମେଜ୍ ଗୁଡ଼ିକୁ ଆରାମସେ ଇନଷ୍ଟଲ୍ କରିପାରିବେ। ଫାଷ୍ଟ ମୁଁ ଆପଣଙ୍କୁ ସ୍ପାଇରାଲ ନିଅନ୍ର ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି। ଟପ୍ ରାଇଟ୍ କର୍ଣ୍ଣର ଡାହାଣ ପଟେ ଏଠି ଠିକ୍ ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଟାକୁ ଟିକେ ଆମେ ଜୁମ୍ ବଡ଼ କରିଦେବା, ଟିକେ ଜୁମ୍ କରିଦେବା। ଜୁମ୍ କରି ଟିକେ ବଡ଼ କରିଦେବା, ନହେଲେ ଏଇଟା ଭଲ ଆସିବନି। ବଡ଼ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଯେମିତି ସୁଇଟେବଲ୍ ହେଉଛି, ଏଟାକୁ ଆପଣ ଯେଉଁ ଭଳି ଭାବରେ ରଖିବେ। ତ ଯେମିତି ଲାଗିବ ଗୋଟେ ସ୍ପାଇରାଲ, ଏଇଟା ଯେମିତି ଗୁଡ଼େଇ ହେଇକି ଅଛି ଆପଣଙ୍କ ଗୋଟେ ଫଟୋରେ। ତ ଆପଣଙ୍କ ସାଧା ସିଧା ଫଟୋକୁ ଗୋଟେ ଜବରଦସ୍ତ ଲୁକ୍ ଦେବ। ଆପଣ ଟ୍ରାଏ କରିକି ଦେଖିପାରିବେ, ସୋସିଆଲ ମିଡ଼ିଆରେ ସେୟାର କରିପାରିବେ, ଖାସ କରି ଇନଷ୍ଟାଗ୍ରାମରେ। ତ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଭଳି ଭାବରେ ଆପଣ ନିଜ ଆଇଡ଼ିଆ ଅନୁସାରେ ଯେମିତି ଏଟାକୁ ଲଗାଇବେ। ଲଗାଇଲା ପରେ ଏଠି ଗୋଟେ ରବର ସିମ୍ବଲ ଦେଖାଉଥିବ। ଏବେ ତ କାମ ସରିଯାଇନି, ଆମ ଫଟୋ ଉପରେ ଅଛି, ଆଉ ଟିକେ ଭଲ ଲୁକ୍ ଦେବା। ସେଥିପାଇଁ ଏଠି ରବର ସିମ୍ବଲ ଅଛି, ଦେଖିପାରୁଥିବେ, ରବର ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଛୋଟ ଟ୍ରିକ୍ ଆପଣ ମନେ ରଖନ୍ତୁ। ତ ଫଟୋକୁ ବର୍ତ୍ତମାନ ଜୁମ୍ କରିକି ଆମେ ଏଡ଼ିଟ୍ କରିବା। ତ ଫଟୋର ଫାଷ୍ଟ ଆମେ ଇରେଜ୍ କରିବା, ଯେଉଁଟା ବି ଆମ ବଡି ଉପରେ ରହିଯାଉଛି ସେଗୁଡ଼ାକୁ ଆମେ ସବୁ ଇରେଜ୍ କରିଦେବା। ଯେମିତିକି ଦେଖନ୍ତୁ, ଆମେ ଇରେଜ୍ କରିବା। ତ ଇରେଜ୍ କରିବା ପାଇଁ ଗୋଟେ ଛୋଟ ଟ୍ରିକ୍ ଅଛି। ଏଠି ଆମେ ଫାଷ୍ଟ ଲାଇନ୍ ଯେଉଁ ସ୍ପାଇରାଲ ଯାଇଛି, ଫାଷ୍ଟ ଲାଇନ୍କୁ ଇରେଜ୍ କରିବା, ସେକେଣ୍ଡ ଲାଇନ୍କୁ ଛାଡ଼ିଦେବା, ତାପରକୁ ଇରେଜ୍ କରିବା, ତାପରକୁ ଛାଡ଼ିଦେବା। ଏମିତି ଗୋଟିଏ ଆପଣ ଇରେଜ୍ କରିବେ, ତା ତଳକୁ ଛାଡ଼ିଦେବେ, ତା ତଳଟା ପୁଣି ଇରେଜ୍ କରିବେ, ଲିଭେଇବେ, ତା ତଳଟା ପୁଣି ଛାଡ଼ିଦେବେ। ଏଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଫାଷ୍ଟ ଆମେ ସେକେଣ୍ଡ ଲାଇନ୍କୁ ଇରେଜ୍ କରିବା। ଦେଖନ୍ତୁ, ଯଦି ଏଭଳି ଭାବରେ ଆପଣ ନ କରୁଛନ୍ତି, ଫଟୋ ଭଲ ଆସିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଇରେଜ୍ କଲି। ଇରେଜ୍ କରିବେ, ବଡି ଉପରେ ହିଁ ଇରେଜ୍ କରିବେ, ଆଉ ବାକି ସବୁ ପାର୍ଟ ଥାଉ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଦେନ୍ ସେକେଣ୍ଡକୁ ଆମେ ଛାଡ଼ିଦେବା, ତା ପର ଲାଇନ୍କୁ ଛାଡ଼ିଦେବା, ତା ପର ପାର୍ଟକୁ ପୁଣି ଇରେଜ୍ କରିବା। ଦେଖନ୍ତୁ, ବଡିରେ ଯେଉଁଗୁଡ଼ା ରହୁଛି ସେସବୁକୁ ଇରେଜ୍ କରିବା, ଆଉ କାହାକୁ ଆମେ ଇରେଜ୍ କରିବାନି। ଦେଖନ୍ତୁ, ତାପରଟାକୁ ଛାଡ଼ିଦେବା, ନେକ୍ସଟ ପୁଣି ଥରେ ଇରେଜ୍ କରିବା। ବଡିରେ ଯେଉଁ ଏରିଆ ରହୁଛି ସେଗୁଡ଼ାକୁ ଇରେଜ୍ କରିବା। ଫଟୋ ବି ବହୁତ ଇଜି, ବହୁତ ଇଜିରେ ଆପଣ ନିଜ ଫଟୋ ଗୋଟେ ଭଲ ଲୁକ୍ ଦେଇପାରିବେ। ଦେଖନ୍ତୁ, ଏଟାକୁ ବର୍ତ୍ତମାନ ମୁଁ ଇରେଜ୍ କରିଦେଇଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ସ୍ପିଡ଼ିଲି ଦେଖାଇ ଦେଉଛି, ବଟ୍ ଆପଣ ଚାହିଁଲେ ବହୁତ ଭଲ ଭାବରେ ବି କରିପାରିବେ। ଯଦି କିଛି ବାହାରକୁ ଯାଉଛି କି ଭିତରକୁ ଯାଉଛି, ଆପଣ ସେଟାକୁ ଆଡ଼ଜଷ୍ଟ କରିପାରିବେ। ଦେନ୍ ଏଠି ଦେଖନ୍ତୁ, ତାପର ଲାଇନ୍କୁ ଛାଡ଼ିଦେବା, ତାପର ଲାଇନ୍କୁ ପୁଣି ଇରେଜ୍ କରିବା। ଏଭଳି ଭାବରେ କରି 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 ଗୋଟେ ଲାଇନ୍କୁ ଲିଭେଇବେ, କେବଳ ବଡି ଉପରେ ଯେଉଁ ଏରିଆ ପଳେଇ ଆସୁଛି ସେଟାକୁ ଲିଭେଇବେ, ତାପର ଲାଇନ୍କୁ ଛାଡ଼ିଦେବେ, ତାପର ଲାଇନ୍କୁ ଲିଭେଇବେ, ତାପର ଲାଇନ୍କୁ ଛାଡ଼ିଦେବେ। ଏଭଳି ଭାବରେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କରିସାରିଲା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ସେଭଳି ଭାବରେ କରିସାରିଲା ପରେ ଏଭଳି ଭାବରେ ଫଟୋ ଏଡ଼ିଟ୍ ହେଇଛି, ଯେମିତିକି ଲାଗୁଛି ଗୋଟେ ନିଅନ୍ ଲାଇଟ୍ର ସ୍ପାଇରାଲ ଗୋଟେ ଯେମିତି ବଡିରେ ଗୋଡ଼େଇ ହେଇ ଅଛି। ତ ଯେଉଁଟାକି ଓଭିୟସଲି ଗୋଟେ ଫଟୋକୁ ଭଲ ଲୁକ୍ ଦେଉଛି। ଦେଖନ୍ତୁ, ସାଧା ସିଧା ଫଟୋକୁ ଜବରଦସ୍ତ ଗୋଟେ ଲୁକ୍ ଦେଉଛି। ତ ଏଭଳି ଭାବରେ ଆପଣ ନିଜ ଫଟୋ ବି କରିପାରିବେ, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ନେକ୍ସଟ ଅଛି ଆମର ଆଉ ଗୋଟେ ଫଟୋ ଏଡ଼ିଟ୍, ସେଟାକୁ ଦେଖିବା। ତ ସେଥିପାଇଁ ଆମକୁ ଆଉ ଗୋଟେ ଫଟୋକୁ ବାଛିବାକୁ ପଡ଼ିବ। ଏଥର ମୁଁ ଆଉ ଗୋଟେ ଫଟୋ ନେଇକି ଆଉ ଗୋଟେ ଛୋଟ ଏଡ଼ିଟ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଏଥର ଆମେ ଟ୍ରାଙ୍ଗେଲ୍ ଲଗାଇବା। ତ ପୁଣି ଥରେ ଡ୍ର ଉପରେ କ୍ଲିକ୍ କରନ୍ତୁ ଏଠି। ଦେନ୍ ପୁଣି ଏଠି ଡ୍ର ଲେଖାଯାଇଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗ୍ୟାଲେରୀ ସିମ୍ବଲ ଅଛି, ସେ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ଦେନ୍ ପୁଣି ଥରେ ଏଠି ଫଟୋ ଲେଖାଯାଇଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଟ୍ରାଙ୍ଗେଲ୍ ଅଛି, ଏଗୁଡ଼ାକୁ ବି ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଇମେଜ୍ ଗୁଡ଼ିକୁ ବି ଆପଣ ଆରାମସେ ଡାଉନଲୋଡ଼ କରିଦେଇପାରିବେ। ଦେନ୍ ପୁଣି ଥରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟ୍ରାଙ୍ଗେଲକୁ ଆମେ ଏଥର ଲଗେଇକି ଦେଖିବା। ତ ଏଟାକୁ ଟିକେ ବଡ଼ କରିଦେବା। ଦେଖନ୍ତୁ, ଏଇଟା ତ ବହୁତ ଇଜି। ଖାସ କରି ଆପଣ ଏଭଳି ଭାବରେ ନିଜର ଯେକୌଣସି ଫଟୋ ଉଠାଇବେ ଷ୍ଟାଣ୍ଡିଂ ପୋଜିସନରେ। ଉଠାଇଲା ପରେ ପୁଣି ରବର ସିମ୍ବଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ଟ ଏରିଆରେ, ବଡି ଏରିଆରେ ଯେଉଁଗୁଡ଼ିକ ଯାଇଛି ସେସବୁକୁ ଇରେଜ୍ କରିଦିଅନ୍ତୁ। ତ ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖିବା ପାଇଁ ବହୁତ ସ୍ପିଡ଼ କରିଦେଉଛି, ବଟ୍ ଆପଣ ଟିକେ ଆସ୍ତେ ଆସ୍ତେ କରିପାରିବେ, ବହୁତ ଭଲ ଭାବରେ ଆପଣ କରିପାରିବେ। ଦେଖନ୍ତୁ, କେବଳ ସାର୍ଟ ଉପର ଏରିଆ ଯେଉଁଗୁଡ଼ା ଯାଇଛି ଆମେ ସେଗୁଡ଼ାକୁ ଇରେଜ୍ କରିବା, ବାକି ସବୁ ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଫଟୋ, ଆପଣ ନିଜେ ଦେଖିପାରୁଥିବେ। ଏଭଳି ଭାବରେ ଆପଣ ଏଡ଼ିଟ୍ କରିପାରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ ବହୁତ ସ୍ପିଡ଼ ଦେଖାଇ ଦେଇଛି, ବଟ୍ ନିଜେ ଆପଣ ଆଇଡ଼ିଆ ଲଗେଇକି ଆହୁରି ବହୁତ ଗୁଡ଼ିଏ ଷ୍ଟାଇଲ୍ରେ ଆପଣ ଏଭଳି ଭାବରେ ଏଡ଼ିଟ୍ କରିପାରିବେ। ଦେନ୍ ଫଟୋକୁ ସେଭ୍ କରନ୍ତୁ, ଯେଉଁଠି ବି ଆପଣ ଚାହିଁଲେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଡ଼ିଟ୍ ଭଲ ଲାଗିଛି, ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଯେଉଁ ସାଙ୍ଗମାନଙ୍କୁ ବି ଫଟୋ ଏଡ଼ିଟ୍ କରିବାକୁ ଭଲ ଲାଗେ, ସେମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.